ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଭଉଣୀମାନେ, ଆପଣ ଆଜିର ଏହି ଯେଉଁ ନ୍ୟୁଜ୍ଟା ଶୁଣିବେ, ଆଶ୍ଚର୍ଯ୍ୟ ହେଇଯିବେ, ଆପଣଙ୍କର ଛାତି ଥରି ଉଠିବ। ଦେଖନ୍ତୁ, ଆମ ଦେଶର ପଡ଼ୋଶୀ ଗୋଟିଏ ଦ୍ୱୀପ ଆଣ୍ଡାମାନ ନିକୋବର ଦ୍ୱୀପ। ସେହି ଦ୍ୱୀପର ପାଖରେ ଅନେକ ଦ୍ୱୀପ ଗୁଡ଼ିକ ରହିଅଛନ୍ତି, ଦ୍ୱୀପପୁଞ୍ଜ ଗୁଡ଼ିକ ରହିଅଛନ୍ତି। ସେଠି ଅନେକ ପ୍ରକାର ଲୋକମାନେ ବସବାସ କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଦୁନିଆରେ ଏମିତି ଗୋଟିଏ ସମ୍ପ୍ରଦାୟର ଲୋକମାନେ ଗୋଟିଏ ଦ୍ୱୀପରେ ରୁହନ୍ତି, ସେହି ସ୍ଥାନକୁ କୌଣସି ବାହାର ଦୁନିଆର ଲୋକମାନେ ଯାଆନ୍ତି ନାହିଁ। ସେଠିକି ଯିବା ପାଇଁ ସରକାର ବ୍ୟାନ୍ କରିଦେଇଛନ୍ତି। କାରଣ କ'ଣ? କାରଣ ଏହା ଯେ ସେମାନେ ବାହାର ଦୁନିଆର ଲୋକମାନଙ୍କୁ ଦେଖିଲେ ତୀର ମାରି ବଧ କରିଦିଅନ୍ତି ଏବଂ ମାଟିରେ ପୋତି ଦିଅନ୍ତି। ଜୀବଜନ୍ତୁ ଯେମିତି ମଣିଷମାନଙ୍କୁ ଦେଖିଲେ ଆକ୍ରମଣ କରନ୍ତି, ସେମିତି ସେମାନେ ଆମକୁ ଦେଖିଲେ ଆକ୍ରମଣ କରନ୍ତି। ୟାର କାରଣ କ'ଣ ହେଇଥାଇପାରେ, ତାହା ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। କିନ୍ତୁ ସେହି ସ୍ଥାନର ସେହି ଟ୍ରାଇବାଲ, ସେହି ଆଦିବାସୀ ଲୋକମାନଙ୍କର ଭାଷା ଦୁନିଆର କୌଣସି ଲୋକମାନେ ବୁଝିପାରନ୍ତି ନାହିଁ, କେବଳ ସେମାନଙ୍କ ବ୍ୟତୀତ। ଆଉ ସେମାନେ ମଧ୍ୟ ଦୁନିଆର କୌଣସି ଭାଷାକୁ ବୁଝିପାରନ୍ତି ନାହିଁ ଆଉ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଆଣ୍ଡାମାନ ନିକୋବର ଦ୍ୱୀପରୁ ମାତ୍ର 50 କିଲୋମିଟର ଦୂରରେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ରହିଅଛି। ତେବେ ଏହି ବିଷୟରେ ମୁଁ କ'ଣ ପାଇଁ କହୁଅଛି? ଏଇଥିପାଇଁ କହୁଅଛି, ଯେଉଁ ଜାଗାକୁ କୌଣସି ଲୋକମାନେ ଯିବା ପାଇଁ ସାହସ କରନ୍ତି ନାହିଁ କିମ୍ବା ଯାଆନ୍ତି ନାହିଁ, ସରକାର ମଧ୍ୟ ଯାଏ ନାହିଁ, ସେହି ସ୍ଥାନକୁ ଜଣେ ଖ୍ରୀଷ୍ଟିଆନ ମିଶନାରୀ ଯାଇଥିଲେ ଏବଂ ତାଙ୍କୁ ସେହି ସ୍ଥାନରେ ମରାଗଲା। ପ୍ରିୟର ଭାଇ ଭଉଣୀମାନେ, 2018 ନଭେମ୍ବର ମାସରେ ଜଣେ ଆମେରିକାର ଖ୍ରୀଷ୍ଟିଆନ ମିଶନାରୀ ସେହି ସ୍ଥାନକୁ ଯାଇଥିଲେ, ଜନ୍ ଏଲେନ୍ ଚାଓ। ତେବେ ତାହାଙ୍କୁ ସରକାର ନିନ୍ଦା କରେ, ସେ ଜାଣି ଜାଣି ନିଜର ଜୀବନ ଦେଇଛି ବୋଲି। ମିଡ଼ିଆ ଆଲୋଚନା କରେ, ତାପରି ମୂର୍ଖ କେହି ନୁହନ୍ତି ବୋଲି। ତେବେ ସେ କ'ଣ ପାଇଁ ସେଇ ସ୍ଥାନକୁ ଗଲେ? ତାର କାରଣ ହେଲା ସିମ୍ପଲ୍। ବାଇବେଲରେ ସମ୍ପୂର୍ଣ୍ଣ ଭାବରେ, ଭଲ ଭାବରେ, ପ୍ରାଞ୍ଜଳ ଭାବରେ ଲେଖାଯାଇଅଛି। ମାଥିଉ 28ର ଲାଷ୍ଟରେ ଯୀଶୁଖ୍ରୀଷ୍ଟ ଗୋଟେ ଆଜ୍ଞା ଦେଇଛନ୍ତି ଯେ ତୁମେ ସମସ୍ତ ଜାତିଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କର, ସେମାନଙ୍କୁ ଶିଷ୍ୟ କର, ବାପ୍ତିସ୍ମ ଦିଅ। ତେବେ ଏହି ବାକ୍ୟକୁ ସେ ପାଳନ କରି ସେ ସ୍ଥାନକୁ ଗଲେ। ସୁସମାଚାର ପ୍ରଚାର କରିବାରେ ତ ସକ୍ସେସ୍ ହେଲେ ନାହିଁ, କିନ୍ତୁ ସେହି ସ୍ଥାନରେ ସେ ଜୀବନ ନିଶ୍ଚୟ ଦେଲେ। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ସେ ପ୍ରଥମେ ଗଲେ, ସେ ରାତିରେ ଗୋଟିଏ ଆଉ ମତ୍ସ୍ୟଜୀବୀଙ୍କୁ 25,000 ଟଙ୍କା ଦେଇ ରାତିରେ ସେ ଲୁଚି ଲୁଚି ସେହି ସ୍ଥାନକୁ ଗଲେ, ଯେହେତୁ ସରକାର ପରମିସନ୍ ଦିଏ ନାହିଁ ସେ ସ୍ଥାନକୁ ଯିବା ପାଇଁ। ସେହି ମତ୍ସ୍ୟଜୀବୀ ତାଙ୍କୁ ଅଧା ପାଣିରେ ଜଗିକି ରହିବେ, ସେ ଆଉ ଗୋଟେ ଛୋଟ ବୋଟ୍ ନେଇ ସେହି ଆଦିବାସୀମାନଙ୍କ ପାଖକୁ ପହଞ୍ଚିବେ। ପ୍ରଥମେ ଯେତେବେଳେ ତାଙ୍କ ପାଖକୁ ସେ ପହଞ୍ଚିବା ପାଇଁ ଚେଷ୍ଟା କଲେ, ହଠାତ୍ ସେ ସେମାନଙ୍କ ପାଇଁ କିଛି ଖାଇବା ଜିନିଷ ନେଇଥିଲେ, କିଛି ମାଛ, ଫୁଟବଲ, ବାଇବେଲ, ଏହି ପ୍ରକାର ଜିନିଷ ସେ ନେଇ ସେମାନଙ୍କ ପାଖକୁ ପହଞ୍ଚିଲେ। ଯେତେବେଳେ ସେ ସେମାନଙ୍କ ନିକଟରେ ଠିଆ ହୋଇ ସୁସମାଚାର ପ୍ରଚାର କରିବା ଆରମ୍ଭ କଲେ, ସେତେବେଳେ ତତ୍କ୍ଷଣାତ୍ ସେମାନଙ୍କ ମଧ୍ୟରୁ ଗୋଟେ କୁନି ଶିଶୁ ତୀରରେ ସେମାନେ ସେହି ମିଶନାରୀକୁ ଆକ୍ରମଣ କଲେ। ଆଉ ସେଇ ତୀର ଯାଇ ତାଙ୍କ ଛାତିରେ ବାଜିବା କଥା, ଆଉ ସେ ବାଇବେଲ ଉପରେ ବାଜିଲା। ତତ୍କ୍ଷଣାତ୍ ସେ ରିଟର୍ଣ୍ଣ କଲେ, ବୋଟ୍ ପାଖକୁ ଆସିଲେ ଏବଂ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ମରିବା ପାଇଁ ଚାହୁଁନାହିଁ, ମୁଁ ଆହୁରି ବଞ୍ଚିବା ପାଇଁ ଚାହୁଁଛି। କିନ୍ତୁ ତଥାପି ସେ ପାଗଳ ପରି ଆଉ ଥରେ ରିଟର୍ଣ୍ଣ କଲେ। ସେ ଦିଗ ପରିବର୍ତ୍ତନ କରି ଅନ୍ୟ ଦିଗ ଆଡ଼େ ସେ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ। ସେହି ସ୍ଥାନରେ ମଧ୍ୟ ତାଙ୍କୁ ଆକ୍ରମଣ କରାଗଲା। ସେ ଖଣ୍ଡିଆ ଡଣ୍ଡିଆ ହୋଇ ଆଉ ଥରେ ଫେରିକି ଆସିଲେ। ତାପରେ ସେ ଲେଖିଦେଲେ, ଏହି ସ୍ଥାନର ଲୋକମାନେ ମୋତେ ମାରିଲେ, ଏମାନଙ୍କୁ ନିନ୍ଦା କର ନାହିଁ କି ଏମାନଙ୍କୁ ଅପମାନିତ କର ନାହିଁ, ଆଉ ଏହି ମୃତ୍ୟୁ ପାଇଁ କାହା ଉପରେ ନିନ୍ଦା ଦୋଷ ଲଗାଅ ନାହିଁ। ସେ ଲେଖିଲେ, ମୁଁ ମରିଗଲେ ସେହି ପାରଦୀଶରେ କିମ୍ବା ସେହି ସ୍ୱର୍ଗ ରାଜ୍ୟରେ ତୁମମାନଙ୍କ ସହିତ ଦେଖା ହେବ। ଏହି ପ୍ରକାର ସେ ଲେଖିଦେଇ, ନିଜ ମା ବାପାଙ୍କ ପାଇଁ ଲେଖିଦେଇ ସେହି ସ୍ଥାନକୁ ଫେରିଗଲେ। ଫେରିଗଲା ପରେ ସେ ଆଉ ରିଟର୍ଣ୍ଣ ଆସିପାରିଲେ ନାହିଁ। ଦୂରରୁ ସେଇ ମତ୍ସ୍ୟଜୀବୀ ଦେଖୁଥିଲେ ଯେ ସେ ଆଦିବାସୀ ଲୋକମାନେ ସେହି ମିଶନାରୀଙ୍କର ଶବକୁ ବାଲିରେ ପୋତିବାକୁ ଲାଗିଛନ୍ତି। ତାଙ୍କର ଡ୍ରେସ୍ ପୋଷାକ ଦେଖି ଜଣାପଡ଼ିଯାଉଥିଲା, ସେ ମିଶନାରୀଙ୍କର ଡ୍ରେସ୍ ପୋଷାକ ଦେଖି ଜଣାପଡ଼ୁଥିଲା ଯେ ସେହି ଜନ୍ ଏଲେନ୍ ଚାଓଙ୍କର ଡେଡ୍ ବଡ଼ି ସେମାନେ ପୋତିବାକୁ ଲାଗିଥିଲେ।
ପ୍ରିୟର ଭାଇ ଭଉଣୀମାନେ, ଯେତେ ଥର ସେମାନଙ୍କ ପାଖକୁ ସରକାର ଯିବା ପାଇଁ ଚେଷ୍ଟା କରିଅଛି, ସେତିକି ଥର ସେମାନେ ହିଂସ ହିଁ ହିଂସ ହେଇଛନ୍ତି। ବଡ଼ ବଡ଼ ସୁନାମି ଯେତେବେଳେ ହୁଏ, ସେତେବେଳେ ସେମାନଙ୍କୁ ଦେଖିବା ପାଇଁ ସରକାର ହେଲିକପ୍ଟର ମାଧ୍ୟମରେ ଯାଆନ୍ତି। ସେହି ସମୟରେ ସେମାନେ ହେଲିକପ୍ଟର ଉପରେ ତୀର ବର୍ଷା କରନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଅଛି, ସେଇ ମିଶନାରୀ କ'ଣ ପାଇଁ ଗଲେ? କ'ଣ ଫାଇଦା ତାଙ୍କର ହେଲା? କ'ଣ ମିଶନାରୀ ମାନେ ନିଜର ଫାଇଦା ପାଇଁ, ନିଜର ସ୍ୱାର୍ଥ ପାଇଁ ଯାଆନ୍ତି? ଯଦି ସେମାନେ ସ୍ୱାର୍ଥ ପାଇଁ ଯାଆନ୍ତି, ତେବେ ନିଜର ଜୀବନକୁ ବାଜି ଲଗାଇ ଯିବା ନିହାତି ଦରକାର। ପ୍ରିୟର ଭାଇ ଭଉଣୀମାନେ, ଏତିକିରେ ଜଣାପଡ଼ୁଛି ଯେ ପରମେଶ୍ୱରଙ୍କର ଲୋକମାନେ କାହିଁକି ସୁସମାଚାର ପ୍ରଚାର ପାଇଁ ଯାଆନ୍ତି। ଟଙ୍କା ପଇସା, ଧନ ସମ୍ପତ୍ତି, ସାମ୍ରାଜ୍ୟ ବଢ଼ାଇବା ଆଦୌ ନୁହେଁ। ସେମାନେ ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ଅନ୍ୟ ପାଖକୁ ପହଞ୍ଚିବା ପାଇଁ ଯାଆନ୍ତି, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ କରିବା ଦରକାର। ଆଉ ତାହା କରିବା ପରେ ପ୍ରଭୁଙ୍କର ସମୟ ଆସିବ, ଶେଷ ସମୟ, ଏହା ସେମାନେ ବିଶ୍ୱାସ କରନ୍ତି। ତା ପୂର୍ବରୁ ପ୍ରତ୍ୟେକ ଲୋକମାନେ ପରିତ୍ରାଣର ବାର୍ତ୍ତା ଶୁଣିବା ଦରକାର, ଜାଣିବା ଦରକାର। ଏହି ଉଦ୍ଦେଶ୍ୟରେ ଖ୍ରୀଷ୍ଟିଆନ ଲୋକମାନେ ସୁସମାଚାର ପ୍ରଚାର କରନ୍ତି। ସେହି ସ୍ଥାନକୁ ସେହି ଜନ୍ ଏଲନ୍ ଚାଓ ଗଲେ ଏବଂ ତାଙ୍କର ଜୀବନ ଦେଲେ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ଭବିଷ୍ୟତରେ ଦିନେ ନା ଦିନେ ତାହାଙ୍କର ସେହି ଡେଡ୍ ବଡ଼ିର ସେହି ରକ୍ତ କଣିକା ଦ୍ୱାରା ହିଁ ସେହି ଟ୍ରାଇବାଲ୍ ଲୋକମାନେ ପ୍ରଭୁଙ୍କୁ ଜାଣିବେ। ତେବେ ଜାଣି ରଖନ୍ତୁ, ଆଜି ବି ସେହି ଟ୍ରାଇବାଲ୍, ସେହି ଦ୍ୱୀପ ନର୍ଥ ସେଣ୍ଟିନାଲ ଆଇଲ୍ୟାଣ୍ଡ ଆଜି ବି ଅଛି। ଆଜି ପର୍ଯ୍ୟନ୍ତ ସେଠିକାର ଲୋକମାନେ ନା ଅନ୍ୟକୁ ଜାଣନ୍ତି, ନା ଅନ୍ୟର କଥା ବୁଝନ୍ତି ବା ଅନ୍ୟ ଲୋକମାନେ ତାଙ୍କର କଥାକୁ ବୁଝିପାରନ୍ତି, ନା ଚାଷ କରନ୍ତି, ନା ମେଡ଼ିସିନ ଖାଆନ୍ତି। ସେମାନେ ଆଜି ମଧ୍ୟ ଜଙ୍ଗଲର ଜଙ୍ଗଲୀ ଜାନବରମାନଙ୍କ ସହିତ ମିଶିକରି ରୁହନ୍ତି। ଛୋଟ ଛୋଟ କୁଡ଼ିଆ କରି ଉଲଗ୍ନ ଭାବରେ ରାତିଦିନ କାଟନ୍ତି। ଏହି ପ୍ରକାର ଆଉ ଲୋକମାନେ ନାହାନ୍ତି ବୋଲି ଆପଣ ନ ଭାବନ୍ତୁ, ବର୍ତ୍ତମାନ ମଧ୍ୟ ଅଛନ୍ତି। ବେଶୀ ଦୂରରେ ନୁହନ୍ତି, ଆଣ୍ଡାମାନ ନିକୋବର ଦ୍ୱୀପର ପାଖରେ ଅଛନ୍ତି। ଏହି ଷ୍ଟୋରିଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଅଧିକ ଜାଣିବା ପାଇଁ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ ନର୍ଥ ସେଣ୍ଟିନାଲ ଆଇଲ୍ୟାଣ୍ଡ ବିଷୟରେ। ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟାରୀ ନ୍ୟୁଜ୍ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ପାଇପାରିବେ।